ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 2। ଡେ 2ରେ ଆମେ କ'ଣ କରିବା? ଆମେ ଡେ 2ରେ ଆମେ ଯେଉଁ ପ୍ରଥମ ଡେ 1ରେ ଯେଉଁ ଆମେ 10ଟା ବ୍ଲେସିଂ ଲେଖିଥିଲେ, ଆମ ପାଖରେ ଯାହା ଅଛି, ଆମର ଘର, ଆମର ସମ୍ପର୍କ, ଆମର ସ୍ୱାସ୍ଥ୍ୟ, ଆମର ଶରୀର, ଆମର ଜବ୍, ଆମର ଏଜୁକେସନ୍, ଆମର ବାପା ମା', ଯେଉଁ 10ଟା ବ୍ଲେସିଂ ଲେଖିଥିଲେ, ମିନିମମ୍ 10ଟା ବ୍ଲେସିଂ, ସେ 10ଟା ବ୍ଲେସିଂ ଆଉ ଥରେ ରିପିଟ୍ କରନ୍ତୁ, ଆଉ ଥରେ ଲେଖନ୍ତୁ। ଡେଲି ଡେଲି ଆପଣମାନେ କୃତଜ୍ଞତା, ମିନିମମ୍ 10ଟା ଜିନିଷ ପାଇଁ କୃତଜ୍ଞତା ହୁଅନ୍ତୁ, ଲେଖନ୍ତୁ। କାହିଁକି କୃତଜ୍ଞ ତା ସେଇଟା ବି କହିକି ମାନେ କୁହନ୍ତୁ ଫିଲିଙ୍ଗସର ସହିତ। ଏମିତି କହିବେ, "I am so happy and grateful ମୋ ବାପା ମାଆଙ୍କ ପାଇଁ, ଯିଏ ମୋତେ ଜନ୍ମ ଦେଇଛନ୍ତି, ଯାହାଙ୍କ ପାଇଁ ମୁଁ ଏ ଦୁନିଆ ଦେଖିପାରୁଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।" ଏମିତି ଯେଉଁ 10ଟା ଲେଖିଦେବେ, ସେ 10ଟା ଜିନିଷକୁ କାହିଁକି କୃତଜ୍ଞ, 10ଟା ଯେଉଁ ବ୍ଲେସିଂ ଲେଖିଦେବେ, କାହିଁକି କୃତଜ୍ଞ, ସେଇଟାକୁ ଧରିକିରି କହିବେ। ତା ସହିତ ଷ୍ଟୋନ୍ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ଗୋଟେ ଷ୍ଟୋନ୍, ସୁନ୍ଦର ଷ୍ଟୋନ୍, ଷ୍ଟୋନ୍ରେ ଦିନ ସାରା ଏମିତି କେଉଁ କାମ କରିଛନ୍ତି ଯାହାକି ଆପଣମାନଙ୍କୁ ବହୁତ ଖୁସି ଲାଗିଛି, କାହା ସହିତ କଥା ହେଇକି ଖୁସି ଲାଗିଛି, ଯେକୌଣସି କାମ କରିଛନ୍ତି ଆପଣ ବହୁତ ଖୁସି ପାଇଛନ୍ତି, ସେ ଷ୍ଟୋନ୍କୁ ଧରିକିରି ଯାହା ଯାହା ଖୁସି ଆପଣମାନେ ପାଇଛନ୍ତି, ଯେଉଁ କାମରେ ଆପଣମାନଙ୍କୁ ବହୁତ ଖୁସି ଲାଗିଛି, ରାତିରେ ଶୋଇଲା ବେଳେ ସେ ଷ୍ଟୋନ୍କୁ ଧରିକି ନିଜ ଖୁସିକି ଫିଲିଙ୍ଗସର ସହିତ ଧନ୍ୟବାଦ ଷ୍ଟୋନ୍କୁ ଦେବେ, କୃତଜ୍ଞତା ଜଣାଇବେ ଆଉ କହିବେ, ମୁଁ ଆଜି ବହୁତ ଖୁସି। ଯାହା ଯାହା ପାଇଁ ଖୁସି ହେଇଛନ୍ତି ସେଇଟା କହିବେ, କହିକିରି ଷ୍ଟୋନ୍କୁ କହିବେ, ଧନ୍ୟବାଦ ଦେବେ। ତା ସହିତ ସେ ଷ୍ଟୋନ୍କୁ ନିଜ ପାଖରେ ରଖିକି ଶୋଇବେ। ଡେଲି ମୋ ସହିତ 28 ଡେଜ୍ ପର୍ଯ୍ୟନ୍ତ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଲାଇଫ୍ଟା ପୁରା ମ୍ୟାଜିକାଲି ଭାବେ ଚେଞ୍ଜ ହେବ। ଆଜି ପାଇଁ ରହୁଛି, ଓମ୍ ଶାନ୍ତି।